आज ही डाउनलोड करें और अपने पसंदीदा शोज का आनंद लें।
ମୋ ଜୀବନ ତ ପୁଣି ଥରେ ହିଁ ଦେବଙ୍କ ସହିତ ଆରମ୍ଭ ହୋଇଥିଲା।
କଷ୍ଟ ତ ତମକୁ ଦେବ୍ ହିଁ ଦେଇଛନ୍ତି ଅର୍ଚ୍ଚନା, ଏ କଥା ତମେ ଭୁଲି ଯାଅନି।
ରାସ୍ତା ତତେ ଯେତେ ଖୁସି ଦଉରେ ମା, ସେ ରାସ୍ତାରେ ଚାଲିକି ଆଗକୁ ଯେତେବେଳେ ଖାଲି କଣ୍ଟା ଦେଖିବୁ, ସେ ରାସ୍ତାରୁ ପାଦ ଫେରେଇ ଆଣିବା ଉଚିତ।
ଆଜିଠାରୁ ନା ତୁ ତାଙ୍କ ବିଷୟରେ କେବେ ଭାବିବୁ, ନା ତାଙ୍କ ପାଇଁ ଆଖିରୁ ଲୁହ ଗଡ଼େଇବୁ।
ପୂଜା, ଚାହିଁଛ କ'ଣ? ଶୀଘ୍ର ଅର୍ଚ୍ଚନାଙ୍କୁ ଭିତରକୁ ନେଇକି ଯାଅ।
ଯାଅ ଏଠୁ। ଏବେ ବାକି କଥା ଆମେ କୋର୍ଟରେ ହବ।
ଯାଅ ଏଠୁ।
ରହିଯାଅ, ରୁହ, ତାକୁ ମାରନି ରେ। ଅଚୁପା, ଅଚୁପା, କିଛି ତ କହ। ତୁ ଏମିତି ଚୁପ୍ ହେଇଗଲୁ କ'ଣ ପାଇଁ? ଚାହାଁ ମତେ, ଚାହାଁ ପରା କହୁଛି। ତୁ କିଛି କହୁନୁ କ'ଣ ପାଇଁ ଅଚୁପା? ବାପା, ଦେଖ ନା ଅଚୁପା କେମିତି ଚୁପ୍ ହେଇଯାଇଛି। ତମେ ତାକୁ ଟିକେ ବୁଝାଅ, ଯାଅ ବାପା।
ଡିଭୋର୍ସ ପେପରରେ ସିଗ୍ନେଚର ତ ହେଇଗଲା, କିନ୍ତୁ ଏବେ କଥାଟା ଓଲଟି ନ ଯାଉ।
ଅଚୁ, ପିଲାଦିନରୁ ଆଜି ପର୍ଯ୍ୟନ୍ତ କଥା ଟିକେ ଭାବ। ଆମ ଜୀବନରେ ଏମିତି କେତେ କେତେ ଘଟଣା ଘଟି ଆସିଛି, ଯୋଉ ଘଟଣା ନେଇକି ଆମକୁ ବହୁତ କଷ୍ଟ ଲାଗିଛି, ଆଉ ଲାଗିଛି ଜୀବନଟା ଯେମିତି ସେଇଠି ସରିଯାଇଛି। ତାପରେ ଏମିତି କିଛି ହେଇଛି, ଲାଗିଛି ଜୀବନଟା ସରିଯାଇନି, ବରଂ ଗୋଟେ ନୂଆ ସୁନ୍ଦର ମୁହୂର୍ତ୍ତକୁ ନେଇ ପୁଣି ଆରମ୍ଭ ହେଇଛି। ଏଇ ତ ଜୀବନରେ ମା, ଏଠି ବଞ୍ଚିବା ପାଇଁ ଆମ ଉପରେ ବିତି ଯାଇଥିବା କଷ୍ଟକୁ ନୁହେଁ, ବରଂ ସେଇ ମୁହୂର୍ତ୍ତକୁ ମନେ ରଖିବା ଉଚିତ, ଯୋଉ ମୁହୂର୍ତ୍ତକୁ ନେଇ ଆମେ ପୁଣି ଥରେ ଜୀବନ ଆରମ୍ଭ କରିପାରିବା।
ବାପା, ମୋ ଜୀବନ ତ ପୁଣି ଥରେ ହିଁ ଦେବଙ୍କ ସହିତ ଆରମ୍ଭ ହୋଇଥିଲା।
କଷ୍ଟ ତ ତମକୁ ଦେବ୍ ହିଁ ଦେଇଛନ୍ତି ଅର୍ଚ୍ଚନା, ଏ କଥା ତମେ ଭୁଲି ଯାଅନି।
ରାସ୍ତା ତତେ ଯେତେ ଖୁସି ଦଉରେ ମା, ସେ ରାସ୍ତାରେ ଚାଲିକି ଆଗକୁ ଯେତେବେଳେ ଖାଲି କଣ୍ଟା ଦେଖିବୁ, ସେ ରାସ୍ତାରୁ ପାଦ ଫେରେଇ ଆଣିବା ଉଚିତ। ମୁଁ ବୁଝୁଛି ରେ ମା, ଦେବଙ୍କ ସାଙ୍ଗରେ ତୋର ବହୁତ ସ୍ମୃତି ଯୋଡ଼ି ହେଇକି ଅଛି। ସେଇ ସ୍ମୃତି ଯେତେବେଳେ ତତେ କଷ୍ଟ ଦଉଛି, ସେ ସ୍ମୃତିକୁ ମନ ଭିତରେ ଲୁଚେଇ ରଖିବା ଠିକ ନୁହେଁ ରେ ମା। ଦେବକୁ ଭୁଲିଯା ରେ ମା, ପୁଣି ତତେ ଥରେ ଜୀବନ ସଜାଡ଼ିବାର ସମୟ ଆସିଛି।
ଅଚୁ, ତୁ ଏତେ ସକାଳୁ ଉଠିଗଲୁଣି?
ହଁ ବୋଉ, ନହେଲେ କାମ ସାରିକି ଅଫିସ ବାହାରିଲା ବେଳକୁ ଡେରି ହେଇଯିବନି।
ଅଫିସ? କୋଉ ଅଫିସ? ଉପାସନା ସିନା ଅଫିସ ଯାଉଥିଲା, ସେ ବଦମାସଟା ପାଇଁ ତାକୁ ଅଫିସ ଛାଡ଼ିବାକୁ ପଡ଼ିଲା। ତୁ ଏବେ କୋଉ ଅଫିସ ଯିବୁ?
ବୋଉ, ରିଷି ମୋତେ ଗୋଟେ ଚାକିରି ଦେଇଛନ୍ତି ଆଉ ମୁଁ ସେ କାମ କରିବା ପାଇଁ ରାଜି ବି ହେଇସାରିଛି। ଆଜି ପରଠାରୁ ମୁଁ ସକାଳେ ଅଫିସ ଯିବି ଆଉ ସନ୍ଧ୍ୟାବେଳେ ସ୍କୁଲ ଯିବି। ତତେ କହିବି ବୋଲି ଭାବିଥିଲି ଯେ, ହେଲେ ପୁଣି ଭୁଲିଗଲି।
ମାରେ, ମୁଁ ବୁଝିପାରୁନି, ମୁଁ ତୋ କଥାରେ ଖୁସି ହେବି କି ତୋ ବିଷୟରେ ଆଉ କିଛି ଭାବିବି। ତୁ ଆମ ଉପରେ ଅଭିମାନ କରୁନୁ ତ? ଏଇ ସ୍କୁଲ ଆଉ ଅଫିସ ବାହାନାରେ ତୁ ଆମଠୁ ଦୂରେଇ ଯିବାକୁ ଚାହୁଁନୁ ତ ମା?
ମୋ ବାପା ଆଉ ତୋ ଝିଅ ବୋଉ। ବାପା କହିଥିଲେ ମୋତେ ନୂଆ ଜୀବନ ଆରମ୍ଭ କରିବାକୁ, ଆଉ ମୁଁ ଏବେ ଠିକ୍ ସେଇଆ କରୁଛି।
ଦେଖିକି ଅଚୁ, ହେ ଭଗବାନ, ଅଚୁ, ତୁ କଣ କରୁଛୁ?
କିଛି ହେଇନି ବୋଉ।
କିଛି ହେଇନି କେମିତି? କେତେ ଜୋରେ ରକ୍ତ ବାହାରୁଛି। ଚାଲୁ ଆ, ମୁଁ ଔଷଧ ଲଗେଇଦେବି, ଆ।
ରିଷି ସାର୍ ତ ନାହାନ୍ତି, ମୁଁ ଏବେ କ'ଣ କରିବି?
ସାର୍।
ବସନ୍ତୁ, ରିଷି ସାର୍ ଆସୁଥିବେ।
ମୁଁ ମୋ ନୂଆ ଗ୍ୟାରେଜର ଋଣ ପାଇଁ ଏ କାଗଜପତ୍ର ଦାଖଲ କରିବା ପାଇଁ ଆସିଥିଲି।
ଏ ଖୁସି ଖବର ତମେ ମୋତେ ଏବେ ଦଉଛ?
ତମେ ବୋଧେ ଏଇ ଖୁସି ଖବର ବିଷୟରେ ଭାବୁଛ। ତାହେଲେ ତ ଏଇଟା ବି ବୁଝି ସାରିଥିବ ଯେ ମୁଁ ତମକୁ ଏ ବିଷୟରେ କ'ଣ ପାଇଁ କହିପାରିଲିନି।